ନୀତିଶ ଭରଦ୍ୱାଜଙ୍କ ସମ୍ପତ୍ତି ବିକିବେ ପୂର୍ବତନ ପତ୍ନୀ ସ୍ମିତା। ଏଥିପାଇଁ କୋର୍ଟକୁ ମାଗିଲେ ସାହାଯ୍ୟ। ତୁଟୁନି ସ୍ୱାମୀ ସ୍ତ୍ରୀଙ୍କ ଭିତରର ବିବାଦ। ଯାଆଁଳା ଝିଅଙ୍କ ଭବିଷ୍ୟତ ପାଇଁ ଫ୍ୟାମିଲି କୋର୍ଟରେ ପହଞ୍ଚିଲେ ଆଇଏଏସ୍ ପତ୍ନୀ। କିଛି ଦିନ ହେଲା ଚର୍ଚ୍ଚାରେ ରହିଆସିଛନ୍ତି ଲୋକପ୍ରିୟ ଟେଲିଭିଜନ ଧାରାବାହିକ ମହାଭାରତର ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରୁଥିବା କଳାକାର ନୀତିଶ ଭରଦ୍ୱାଜ। ସେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଲଗାତାର ଭାବେ ଚର୍ଚ୍ଚାରେ ରହିଆସିଛନ୍ତି। ଛାଡ଼ପତ୍ର ପରେ ବି ଥମୁନି ନୀତିଶ ଭରଦ୍ୱାଜ ଏବଂ ତାଙ୍କ ପତ୍ନୀଙ୍କ ଭିତରେ ଚାଲିଥିବା ବିବାଦ। ନିକଟରେ ସେ ତାଙ୍କ ପତ୍ନୀ ତଥା ମଧ୍ୟପ୍ରଦେଶ କ୍ୟାଡରର ଆଇଏଏସ୍ ସ୍ମିତା ଭରଦ୍ୱାଜଙ୍କ ଦ୍ୱାରା ମାନସିକ ନିର୍ଯାତନାର ଶିକାର ହେଉଥିବା ନେଇ ଅଭିଯୋଗ କରିଥିଲେ। କହିଥିଲେ, ତାଙ୍କ ଯାଆଁଳା ଝିଅକୁ ଭେଟିବାକୁ ଦେଉନାହାନ୍ତି ପତ୍ନୀ।
2019 के बाद लगभग 4, 4.5 वर्ष बीत चुके हैं और स्मिता जी ने मेरी दोनों बेटियों को मुझसे पूर्ण रूप से संबंध तोड़ दिया है, मेरे मोबाइल को ब्लॉक कर दिया है, मेरे व्हाट्सएप मैसेजेस डिलीवर नहीं होते। इसलिए मेल ही एक माध्यम रहा उनसे संपर्क का। पचासों बार उनसे हमने कहा कि बच्चियों का दुरुपयोग अपनी डिवोर्स की केस लड़ने के लिए ना कीजिए। उसके बावजूद उन्होंने लगातार मैनिपुलेशंस करके बच्चियों का मन कलुषित किया हमारे खिलाफ।
ଅନ୍ୟପଟେ ଏନେଇ ଆଇଏଏସ୍ ପତ୍ନୀ ସ୍ମିତା ମଧ୍ୟ ମୁହଁ ଖୋଲିଥିଲେ। କହିଥିଲେ, ନୀତିଶ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି। ପିଲାଙ୍କ ପାଇଁ ସେ ଟଙ୍କାଟିଏ ବି ଖର୍ଚ୍ଚ କରିନାହାନ୍ତି। ଲୋକଙ୍କ ସାମ୍ନାରେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ। ନୀତିଶ କେବେ ବି ଦୁଇ ଝିଅଙ୍କ ବିଷୟରେ ଚିନ୍ତା ମଧ୍ୟ କରିନାହାନ୍ତି। ସେ ପିଲାଙ୍କ ପାଠ ପଢ଼ା ତ ଦୂରର କଥା, ଲାଳନ ପାଳନ ନିମନ୍ତେ ପଇସାଟିଏ ବି ଖର୍ଚ୍ଚ କରିନାହାନ୍ତି। ଆଉ ଦୁଇ ଝିଅଙ୍କ ଭବିଷ୍ୟତ ପାଇଁ ଏବେ ନୀତିଶଙ୍କ ସମ୍ପତ୍ତି ବିକିବାକୁ ଯାଉଛନ୍ତି ପତ୍ନୀ ସ୍ମିତା। ଏନେଇ ଫେବୃଆରୀ 23ରେ ନୀତିଶଙ୍କ ସମ୍ପତ୍ତି ବିକ୍ରୟ ପାଇଁ ସ୍ମିତା ଭରଦ୍ୱାଜ ମୁମ୍ବାଇର ଫ୍ୟାମିଲି କୋର୍ଟରୁ ସହାୟତା ଲୋଡ଼ିଛନ୍ତି। ଛାଡ଼ପତ୍ର ବଦଳରେ ସେ ଟଙ୍କା ମାଗିଛନ୍ତି। ସ୍ମିତା ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ନୀତିଶ ଝିଅମାନଙ୍କର ପ୍ରତିପୋଷଣ ପାଇଁ ଗୋଟିଏ ବି ଟଙ୍କା ଦେଉନାହାନ୍ତି। କିନ୍ତୁ ତାଙ୍କୁ ଝିଅମାନଙ୍କ ଖର୍ଚ୍ଚ ପାଇଁ ପ୍ରତି ମାସରେ 10,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ନୀତିଶ ଭରଦ୍ୱାଜଙ୍କ ପ୍ରତିଜ୍ଞା ଅନୁଯାୟୀ ତାଙ୍କ ଦୁଇ ଝିଅଙ୍କ ପାଇଁ ପ୍ରତି ମାସରେ 10,000 ଟଙ୍କା ଫେରସ୍ତ କରିବାକୁ ସ୍ମିତା କୋର୍ଟରେ ଏକ ଆବେଦନ କରିଛନ୍ତି। ନୀତିଶଙ୍କ ପୂର୍ବତନ ପତ୍ନୀ ପୁରୁଣା ଜିନିଷ ବିକ୍ରି ପାଇଁ କୋର୍ଟରେ ଆବେଦନ କରିଛନ୍ତି, ଯାହାଦ୍ୱାରା ସେ ଜିନିଷରୁ ପ୍ରାପ୍ତ ଟଙ୍କା ସହିତ ନିଜ ଝିଅମାନଙ୍କ ଲାଳନ ପାଳନ କରିପାରିବେ। କହିବାକୁ ଗଲେ 2019ରେ ଅଭିନେତା ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ତେବେ ତାଙ୍କୁ 2022ରେ ସ୍ମିତାଙ୍କଠାରୁ ଛାଡ଼ପତ୍ର ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।